ସୁନୀଲଙ୍କ ଗେମ୍ ପ୍ଲାନ୍ର ଟେର୍ ପାଉନାହାନ୍ତି କି ଧର୍ମେନ୍ଦ୍ର? ରାଜ୍ୟ ବିଜେପିରେ ପାୱାରଫୁଲ ବଦଳରେ ପାୱାରଲେସ୍ ହେଉଛନ୍ତି କି ମୁକୁ?
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଅପ୍ରତ୍ୟାଶିତ ଭାବେ ମନମୋହନଙ୍କୁ ଯେଉଁଭଳି ଓଡ଼ିଶା ବିଜେପିର ସଭାପତି କରାଗଲା, ତାହା କେବଳ କର୍ମୀଙ୍କୁ ଆଶ୍ଚର୍ଯ୍ୟ କରିନି, ବରଂ ଓଡ଼ିଶା ବିଜେପିର ହର୍ତ୍ତା କର୍ତ୍ତା ଦୈବ ବିଧାତା କୁହାଯାଉଥିବା ଧର୍ମେନ୍ଦ୍ରଙ୍କୁ ମଧ୍ୟ ହତଚକିତ କରିଥିବା ଚର୍ଚ୍ଚା ହେଉଛି। ଖବର ଅନୁଯାୟୀ, ମନମୋହନଙ୍କ ନାଁରେ ମୋହର ବାଜିବା ପଛରେ ଧର୍ମେନ୍ଦ୍ର କାଣିଚାଏ ମଧ୍ୟ ସୂଚନା ପାଇନଥିଲେ। କାରଣ ସଭାପତି ପରିବର୍ତ୍ତନ ନେଇ ଯେତେବେଳେ କଥା ଉଠିଥିଲା, ସେତେବେଳେ ନିଜର ବିଶ୍ୱସ୍ତ ନେତାଙ୍କୁ ଦାୟିତ୍ୱ ଦେବାକୁ ଦିଲ୍ଲୀରେ କାଳେ ଧର୍ମେନ୍ଦ୍ର ଲବି କରିଥିଲେ। କିନ୍ତୁ ଧର୍ମେନ୍ଦ୍ରଙ୍କ ଲବି ଉପରେ ଭାରି ପଡ଼ିଥିଲା ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲଙ୍କ ଜିଦି। ଓଡ଼ିଶାରେ ଗ୍ରାଉଣ୍ଡ ୱାର୍କ କରି ଫେରିଥିବା ସୁନୀଲ ବଂଶଲ ପୁରା ଖାତା ଖତିଆନ ସହ ଦିଲ୍ଲୀରେ ପହଞ୍ଚି ଧର୍ମେନ୍ଦ୍ରଙ୍କ ଖେଳକୁ ବିଗାଡ଼ି ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ଧର୍ମେନ୍ଦ୍ର ନିଜ ବିଶ୍ୱସ୍ତ ନେତାଙ୍କୁ ସଭାପତି କରି ପୁଣି ଥରେ ଓଡ଼ିଶା ବିଜେପି ସଂଗଠନକୁ ନିଜ ଅକ୍ତିଆରରେ ରଖିବାକୁ ଚାହୁଁଥିଲେ। କିନ୍ତୁ ବଂଶଲ ଏଥିରେ ସବୁଠୁ ବଡ଼ ବାଧକ ସାଜିଥିଲେ ବୋଲି କୁହାଯାଉଛି। ବଂଶଲ ଯେଉଁ ଗ୍ରାଉଣ୍ଡ ରିପୋର୍ଟ କାର୍ଡ ଦିଲ୍ଲୀରେ ଦେଇଥିଲେ, ତାହା ଦେଖିବା ପରେ ପୁଣି ଥରେ ଧର୍ମେନ୍ଦ୍ରଙ୍କ କ୍ୟାମ୍ପରୁ କାହାକୁ ସଭାପତି କରିବା ସପକ୍ଷରେ କାଳେ ନଥିଲେ ଦିଲ୍ଲୀ ନେତୃତ୍ୱ। ଆଉ ଏହାକୁ ସଠିକ୍ ସୁଯୋଗ ଭାବେ ଧରି ନେଇଥିଲେ ବଂଶଲ। ଧର୍ମେନ୍ଦ୍ରଙ୍କ ଅଜାଣତରେ ଶୀର୍ଷ ନେତୃତ୍ୱଙ୍କୁ ସଭାପତି ଭାବେ ମନମୋହନଙ୍କ ନାଁ ସୁପାରିଶ କରିଥିଲେ ସୁନୀଲ। ଆଉ ଏଥିରେ ନଡ୍ଡାଙ୍କ ମୋହର ଆଣିବାରେ ମଧ୍ୟ ସଫଳ ହୋଇଥିଲେ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ନିଷ୍ପତ୍ତିକୁ ନେଇ ଆଗକୁ କାଳେ ସଂଗଠନରେ ଫାଟ ସୃଷ୍ଟି ହେବ, ସେଥିପାଇଁ ଧର୍ମେନ୍ଦ୍ରଙ୍କୁ ଓଡ଼ିଶାରେ ମୁଣ୍ଡ ନ ପୁରାଇବାକୁ ଉପରୁ ଅଘୋଷିତ ନିର୍ଦ୍ଦେଶ ଆସିଥିବା କୁହାଯାଉଛି। ଏହା ପୂର୍ବରୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଧ୍ୟ ଓଡ଼ିଶାରେ ବିଜେପି ସେତେଟା ପ୍ରଭାବୀ ପ୍ରଦର୍ଶନ କରିବାରେ ସଫଳ ହୋଇନାହିଁ। ତେଣୁ ତାଙ୍କୁ ସାଇଡ୍ଲାଇନ୍ କରି ବିଜେପିରେ ନୂଆ କ୍ଷମତା କେନ୍ଦ୍ର ସୃଷ୍ଟି କରିବାକୁ ଦିଲ୍ଲୀ ଅଣ୍ଟା ଭିଡ଼ିଥିବା କୁହାଯାଉଛି। ଆଉ ଏଥିରେ ଦଳର ଧର୍ମେନ୍ଦ୍ରଙ୍କ ବିରୋଧୀ ଗୋଷ୍ଠୀଙ୍କ ସହମତି ଥିବା କୁହାଯାଉଛି। କାରଣ ଧର୍ମେନ୍ଦ୍ରଙ୍କୁ ଓଡ଼ିଶାରେ ପ୍ରଭାବ ଶୂନ୍ୟ ନ କରିବା ଯାଏଁ ବିଜେପିକୁ ଆମଦାନୀ ହୋଇ ଆସିଥିବା ନେତା ଦଳରେ ନିଜର ରାଜନୈତିକ ଭବିଷ୍ୟତକୁ ନେଇ ସନ୍ଦିହାନ ରହିଥିଲେ। ତେଣୁ ବଂଶଲଙ୍କ ଜରିଆରେ ଧର୍ମେନ୍ଦ୍ରଙ୍କୁ ଓଡ଼ିଶା ରାଜନୀତିରୁ ଆଉଟ୍ କରିବାକୁ ଦୀର୍ଘ ଦିନ ଧରି ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଥିଲା ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ପଟେ ମନମୋହନ ସଭାପତି ହେବେ, ମୁକୁଙ୍କୁ 440 ଭୋଲ୍ଟର ଝଟକା ଦେଇଥିବା ଶୁଣାଯାଉଛି। ଅନ୍ୟପଟେ ଏହି ଘୋଷଣା ପରେ ଓଡ଼ିଶାରେ ମୁକୁଙ୍କୁ ବିଶ୍ୱସ୍ତ ସାଜିଥିବା ନେତା ନିଜର ରାଜନୈତିକ ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏହି ତାଲିକାରେ ଲେଖାଶ୍ରୀ, ଗୋଲକ, ଭୃଗୁ, ପୃଥ୍ୱୀରାଜଙ୍କ ଭଳି ନେତା ରହିଥିବା କୁହାଯାଉଛି। ଏମାନେ ଧର୍ମେନ୍ଦ୍ରଙ୍କ କ୍ୟାମ୍ପରେ ରହିବେ ନା ବିରୋଧୀଙ୍କ କ୍ୟାମ୍ପକୁ ଡେଇଁବେ, ତାହାକୁ ନେଇ ସଂଶୟ ଭିତରେ ରହିଛନ୍ତି। ତେଣୁ ଧର୍ମେନ୍ଦ୍ରଙ୍କର ଦିଲ୍ଲୀରେ ଦବଦବା ଭଲ ଅଛି। ତେଣୁ କେଉଁ ମୁହୂର୍ତ୍ତରେ ଯେ ପୁଣି ଥରେ ବାଜି ପଲଟିଯିବ, ତାହା କହିହେବନି। କିନ୍ତୁ ମନମୋହନ ସଭାପତି ପଦରେ ବସିବା ଦ୍ୱାରା ପଦ୍ମ ଦଳରେ ପ୍ରଧାନ ବାବୁଙ୍କର ଆଉ ଆଗ ଭଳି ପତିଆର ରହିବନି ବୋଲି ଚର୍ଚ୍ଚା ହେଉଛି। Bureau report, crime capital.